ବଲ ବଲ ହଉଛୁ କହିଲୁ ନାଇଁ? ମୋ ନାଁରେ ଡାକିବି ତ କେମିତି ଲୋକ ନେବେ? ମତେ କାମ ଶିଖଉଛୁ?
ଭତ୍ତା ବଣ୍ଟନକୁ ନେଇ ମହିଳା କନିଷ୍ଠ ଯନ୍ତ୍ରୀ ହିତାଧିକାରୀଙ୍କୁ ଅସଭ୍ୟ ଗାଳିଗୁଲଜ। ନ୍ୟାୟ ପାଇଁ ହିତାଧିକାରୀ ଏବେ ଅନଶନରେ ବସିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତଠାରେ ଆଜି ମହିଳା କନିଷ୍ଠ ଯନ୍ତ୍ରୀ ଓ ହିତାଧିକାରୀଙ୍କ ଭିତରେ ଭତ୍ତା ବଣ୍ଟନକୁ ନେଇ ଚାଲିଥିଲା ବାକ୍ଯୁଦ୍ଧ।
ଆପଣ କ'ଣ କହିବେ ମଉସା, ଆପଣ କେତେ ମାସ ହେଲା ଭତ୍ତା ପାଇନାହାନ୍ତି?
ହ୍ୟାଲୋ ସାର୍, ଆଜ୍ଞା ଭତ୍ତା ପାଇଁ ମୁଇଁ ଆସିନି। ମୁଇଁ ଜଣେ ୱାର୍ଡ଼ ମେମ୍ବର। ଯେତେବେଳେ ଦେଇକି ମୁଇଁ କହିଲି, ସାର୍, ଆଉ ଲୋକମାନେ ଏତେ ହଇରାଣ ହେଉଛନ୍ତି, ଆପଣ ଭତ୍ତାଟେ ବୋଇଲେ ତମକୁ କ'ଣ ଟଙ୍କାଟେ ଦିଆହେଇଛି, ତମେ କ'ଣ ଭତ୍ତା ପାଇବ? ମୋତେ ଜୋତା ଧରି ଉଠେଇକି ବାହାରି ଆସିଥିଲେ ବାହାରୁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଜେଇଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆଜ୍ଞା, ଆପଣ ଯାଇକି ଏଠୁ ଶୀଘ୍ର ପାର କଲେ ମୁଁ ଖୁସି ହେବି।
ରାଗିଯାଇ ମହିଳା କନିଷ୍ଠ ଯନ୍ତ୍ରୀ ହିତାଧିକାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼ି ଧରି ପିଟିବା ପାଇଁ ଗୋଡ଼ାଇବା ପାଲଲହଡ଼ା ବ୍ଲକ ପାଇଁ ଏକ ନିନ୍ଦନୀୟ ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଯେମିତି ଆମେ ଯେତେବେଳେ ବସିଥିବୁ ସେତେବେଳେ ଯାଇକିରି ଦିଆଯିବ, ତମକୁ ପଇସା ଦିଆଯିବ ନାହିଁ। ଗେଟ୍ ଆଉଟ୍, ଗେଟ୍ ଆଉଟ୍ ଏମିତି କହିଲା।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଏଇ ଯାଇକି ଇଏ ଗେଟ୍ ଟ୍ରାନ୍ସଫର କରିଦେବା।
ଏହାର ପ୍ରତିବାଦରେ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଡିମିରିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ ହେଉଥିବା ବେଳେ ଡିମିରିଆ ପଞ୍ଚାୟତର ଦୂରଦୂରାନ୍ତରୁ ଜଙ୍ଗଲ ରାସ୍ତା ଦେଇ ଆସିଥିବା ରଞ୍ଜ, ରଞ୍ଜଣା, ଖଜୁରିଆ, କୁଟୁରିଆ, ପ୍ରଭାଶୁଣୀ, ବାଗଦାରୀ, ବେଦାହାଳି, ଚାନ୍ଦପଙ୍ଗ ଓ ଭେଜିପଦା ଗ୍ରାମର 464 ଜଣ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ମହିଳା କନିଷ୍ଠ ଯନ୍ତ୍ରୀ ମୌସୁମୀ ମାଳିନୀ ଭତ୍ତା ବଣ୍ଟନ କରୁଥିବା ସମୟରେ ବାରମ୍ବାର ଫୋନରେ କଥା ହେଉଥିବା ଯୋଗୁଁ ଭତ୍ତା ବଣ୍ଟନରେ ବାଧା ସୃଷ୍ଟି ହେଉଥିବା ପାଇଁ ଆଉ ଏନେଇ ହିତାଧିକାରୀ ଶୀଘ୍ର ଭତ୍ତା ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଆଉ ଯାହାଫଳରେ ମ୍ୟାଡାମ ରାଗିଯାଇ ରାଗ ତମତମ ହୋଇ ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହିତାଧିକାରୀଙ୍କୁ ବାଡ଼ି ଧରି ମାଡ଼ ମାରିବା ପାଇଁ ଧମକ ଦେବା କେତେ ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି।
ସେ ଲୋକମାନେ ବହୁତ ଲେଟ୍ କଲେ, ସେ ଜେଇ ବହୁତ ଲେଟ୍ କଲେ ଭତ୍ତା ଦେବାରେ। ଲୋକମାନେ କହିଲେ, ଏତେ ଲେଟ୍ କଲା, ହାତୀ ରାସ୍ତା, ଆମେ ଜଲ୍ଦି ଯିବୁ। କହିଲେ ତମେ ଏଠି ଇଚ୍ଛା ହେଲେ ଏଇଠି ଭତ୍ତା, ନହେଲେ ପଳାଅ। ଗେଟ୍ ଆଉଟ୍ ନନସେନ୍ସ କହି ଶୋଧିଲେ। କହିଲେ ଇଚ୍ଛା ହଉଛି ନିଅ, ନହେଲେ ସେ ଯୋଉ ଗୋଟେ ପିଲା ଆସିକି କହିଲା ଭତ୍ତା ଦେବେ ନାହିଁ, ଜଲ୍ଦି ଦିଅନ୍ତୁ। ତାକୁ ବାଡ଼ି ଧରି ପିଟିବା ପାଇଁ ଗୋଡେଇଲେ, ବାହାର ଗେଟ୍ ବନ୍ଦ କରିଦେଲେ।
ଏଭଳି ଉଗ୍ର ଅଫିସରଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ସାଧାରଣରେ ଏବେ ଦାବି ହେଉଛି। ଅନ୍ୟପକ୍ଷରେ ଖବର ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ନାଲି ଆଖି ଦେଖେଇଛନ୍ତି ମ୍ୟାଡାମ ଜଣକ। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଏହି ମ୍ୟାଡାମ ଜଣକ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏନେଇ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଥିବା ବି ଦେଖିବାକୁ ମିଳିଛି। ଅନ୍ୟପଟେ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କନିଷ୍ଠ ଯନ୍ତ୍ରୀଙ୍କ ବିପି ଥିବାରୁ ଏଭଳି ସେ ଦୁର୍ବ୍ୟବହାର କରୁଛନ୍ତି କହି ଆଡ଼େଇ ଦେଇଛନ୍ତି। ତେବେ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ପଞ୍ଚାୟତବାସୀ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଗାଳିଗୁଲଜ କରୁଛନ୍ତି। ଆପଣ କିଛି କହିବେ କି ନାହିଁ ମ୍ୟାଡ଼ାମ୍? ମ୍ୟାଡ଼ାମ୍, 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 କିଛି କହିବେ?
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।